ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଅତି ଭୟଙ୍କର, ଥରିଗଲା ଛାତି। ଦେଖୁ ଦେଖୁ ପାତାଳରେ ମିଶିଗଲା ରାସ୍ତା। ଚାହୁଁ ଚାହୁଁ ଦବିଗଲା। ଆଖି ପିଛୁଳାକେ ବଡ଼ ଅଘଟଣ। ରାସ୍ତାରେ ଯାଉଥିଲା ଗାଡ଼ି ମଟର, ଏହି ସମୟରେ ଦବିଗଲା ରାସ୍ତା। ବଡ଼ ଧରଣରେ ରାସ୍ତା ଦବି ଯାଇଥିଲା। ଥାଇଲାଣ୍ଡର ଏହି ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ବୁଧବାର ସେପ୍ଟେମ୍ବର 24 ତାରିଖରେ ଏକ ରାସ୍ତାର ବଡ଼ ଅଂଶ ଧସି ପଡ଼ିଥିବାରୁ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଭୁଶୁଡ଼ି ପଡ଼ିବା ଏବଂ ବଡ଼ ଗର୍ତ୍ତର ଭିଡିଓ ଭାଇରାଲ ହୋଇଛି, ଯାହା ଯାତାୟାତ ବାଧା ସୃଷ୍ଟି କରିଛି, ଭିତ୍ତିଭୂମିକୁ କ୍ଷତି ପହଞ୍ଚାଇଛି ଏବଂ ଆଖପାଖ ଅଞ୍ଚଳକୁ ଖାଲି କରିବାକୁ ଏଭଳି ଅଘଟଣ ବାଧ୍ୟ କରିଛି। ଭାଜିରା ହସ୍ପିଟାଲ ସମ୍ମୁଖରେ ପ୍ରାୟ 900 ବର୍ଗ ମିଟରରେ 50 ମିଟର ଗଭୀର ସିଙ୍କ୍ ହୋଲ୍ ବ୍ୟାପି ଯାଇଛି, ଯାହା ଫଳରେ ଯାତାୟାତ ବନ୍ଦ ହୋଇଯାଇଛି। ଗର୍ତ୍ତଟି ବଡ଼ ହେବା ଏବଂ 4 ଲେନ୍ ରାସ୍ତାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ରାସ୍ତାରେ ଥିବା କାରଗୁଡ଼ିକ ଅଳ୍ପକେ ବର୍ତ୍ତି ଯାଇଛି। ପରବର୍ତ୍ତୀ ଖବର, ଅନୁଦାନ ଥାଇ ନିର୍ମାଣ ହୋଇପାରୁନି ଅଙ୍ଗନବାଡ଼ି କେନ୍ଦ୍ର। ମାଲକାନଗିରି ମାଥିଲିରେ ବର୍ଷ ବର୍ଷ ଧରି ଗଛ ତଳେ ଶିକ୍ଷାରମ୍ଭ କରୁଛନ୍ତି କୁନି କୁନି ପିଲା। ଗଛ ମୂଳେ ସବ୍ ପଡ଼ିଛି, ଚେୟାର ପଡ଼ିଛି, ଚାଲିଛି ପାଠପଢ଼ା। ଏ ଚିତ୍ର ହେଉଛି ମାଥିଲି ବ୍ଲକ କର୍ଥନପାଲି ପଞ୍ଚାୟତ ଲୁଲେର ଗାଁର। 4 ବର୍ଷ ହେଲାଣି ଗଛ ତଳେ କୁନି କୁନି ପିଲାଙ୍କୁ ବସାଇ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି। ଖାଲି ମାଥିଲି ନୁହେଁ, ପୁରା ଜିଲ୍ଲାର ଅବସ୍ଥା ଏମିତି। ମାଲକାନଗିରିରେ ରହିଛି ମୋଟ 1324ଟି ଅଙ୍ଗନବାଡ଼ି କେନ୍ଦ୍ର। ସେଥିରୁ 165 କେନ୍ଦ୍ରର ନିଜସ୍ୱ ଘର ନାହିଁ। ହେଲେ ଏହି ସମସ୍ତ କେନ୍ଦ୍ର ପାଇଁ ଅର୍ଥ ମଞ୍ଜୁର ହୋଇସାରିଛି। 24-25ରେ ମଞ୍ଜୁର ହୋଇଥିବା 91ଟି କେନ୍ଦ୍ର କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରି ଗୃହ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ। ପରବର୍ତ୍ତୀ ଖବର, ଅକ୍ଟୋବର 5 ଓ 6ରେ ଓଡ଼ିଶା ପୁଲିସ ଏସ୍ଆଇ ପରୀକ୍ଷା। ଆଗାମୀ ଦୁର୍ଗାପୂଜା ବିସର୍ଜନ ଉତ୍ସବ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ନେଇ ପ୍ରାର୍ଥୀଙ୍କ ଚିନ୍ତାକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ମିଳିତ ପୋଲିସ ସେବା ପରୀକ୍ଷା 2024ର ସମୟସୂଚୀକୁ ପୁନର୍ନିର୍ଦ୍ଧାରିତ କରିଛନ୍ତି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା ପରିଚାଳିତ ମିଳିତ ପୋଲିସ ସେବା ପରୀକ୍ଷା ଆସନ୍ତା ତାରିଖ 5/10/2025 ଓ 6/10/2025 ତାରିଖ ଦିନ ଓଡ଼ିଶାର ସମସ୍ତ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି। ଯୋଗ୍ୟ ପ୍ରାର୍ଥୀମାନେ ସେମାନଙ୍କ ପ୍ରବେଶପତ୍ର ଓଡ଼ିଶା ପୋଲିସ ୱେବସାଇଟରୁ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ଆଜି ମାଲକାନଗିରି ସ୍କୁଲର ସବୁ ସ୍କୁଲ ଛୁଟି। ରାଜ୍ୟର ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେଉଥିବା ବେଳେ ଆଜି ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମାଲକାନଗିରି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ଅବପାତ ଜନିତ ବର୍ଷା ନେଇ ମାଲକାନଗିରି ଜିଲ୍ଲାପାଳ ଆଜି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଜ ନିଜ ଅନୁଷ୍ଠାନରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁନିଗୁଡ଼ାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବ୍ଲକ ସ୍ତରୀୟ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ମେଡିକାଲ ଅଫିସର ଡକ୍ଟର ଆଶିଷ କୁମାର ପଣ୍ଡାଙ୍କ ସଭାପତିତ୍ୱ ଓ ବିପିଏମ୍ ପ୍ରଭାକର ଧଳଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୁଃଖିନୀ ନୁନ୍ଦ୍ରୁକା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ମମତା ସାହୁ, ସିଡିପିଓ ଗୀତାରାଣୀ ସାହୁ, ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ରାମଚନ୍ଦ୍ର ବେହେରା, ବ୍ଲକ ଶିକ୍ଷା ଅଧିକାରୀ ଗଣେଶ ଶବର ପ୍ରମୁଖ ଯୋଗଦେଇ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଦୁର୍ଗାପୂଜା ପାଇଁ ଜାରି ହେଲା ଟ୍ରାଫିକ୍ କଟକଣା। ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ପାଇଁ ଟ୍ରାଫିକ୍ କଟକଣା ଜାରି ହୋଇଛି। ସେପ୍ଟେମ୍ବର 28 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ମାର୍ଗଦର୍ଶିକା ଅନୁସାରେ ଦୁର୍ଗାପୂଜା ପାଇଁ ରାଜଧାନୀର ପ୍ରମୁଖ ରାସ୍ତାଗୁଡ଼ିକରେ ଭାରୀ ଯାନ ଯିବା ଆସିବା ବାରଣ କରାଯାଇଛି। ଏହି ସମୟସୀମା ଭିତରେ ରସୁଲଗଡ଼ରୁ ଲିଙ୍ଗିପୁର, ବାଣୀବିହାରରୁ ଶିଶୁଭବନ ଛକ, ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ ଓ ନ୍ୟୁ ଏୟାରପୋର୍ଟ ଛକ, ଜୟଦେବ ବିହାର ଛକରୁ ନନ୍ଦନକାନନ ଓ ରାଜଭବନ ପର୍ଯ୍ୟନ୍ତ ଭାରୀଯାନ, ସିଆରପି ଛକଠାରୁ ପାୱାର ହାଉସ୍, ଖଣ୍ଡଗିରିରୁ ପୋଖରୀପୁଟ ପର୍ଯ୍ୟନ୍ତ ଭାରୀଯାନ ଗଡ଼ିବ ନାହିଁ। ପରବର୍ତ୍ତୀ ଖବର, ବିଶ୍ୱ ହୃଦୟ ଦିବସ ଉପଲକ୍ଷେ ଉତ୍କଳ ହସ୍ପିଟାଲ ଓ ଏମ୍କେସିଜି ଛାତ୍ରୀଙ୍କ ଦ୍ୱାରା ୱାକାଥନ। ଶରୀରର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ହାର୍ଟ। ଏହା ଏକ ମାଂସପେଶୀର ଅଙ୍ଗ, ଯାହା ଲଗାତାର କାମ କରି ରକ୍ତକୁ ପମ୍ପ କରେ। ପରବର୍ତ୍ତୀ ସମୟରେ ଶରୀରର ବିଭିନ୍ନ ଅଂଶକୁ ରକ୍ତ ଯାଏ। ଆସନ୍ତା 29 ସେପ୍ଟେମ୍ବର ହେଉଛି ବିଶ୍ୱ ହାର୍ଟ ଡେ। ଏଥିନିମନ୍ତେ ଗତକାଲି ସକାଳ ସମୟରେ ଭୁବନେଶ୍ୱର ଉତ୍କଳ ହସ୍ପିଟାଲ ଓ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଛାତ୍ରୀଙ୍କ ସହଯୋଗରେ "Don't miss a beat" ବିଷୟ ବାର୍ତ୍ତା ନେଇ ୱାକାଥନ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର 200ରୁ ଅଧିକ ଛାତ୍ର, ଶିକ୍ଷକ ଓ ଡାକ୍ତରମାନେ ଯୋଗ ଦେଇଥିଲେ।
ପରବର୍ତ୍ତୀ ଖବର, ସାର ପାଇଁ ରାତିରୁ ଲମ୍ବା ଧାଡ଼ି, ଉଜୁଡ଼ିବ କି ଫସଲ? ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଉତ୍କଟ ସାର ସଙ୍କଟ ଦେଖାଦେଇଛି। ଚାଷୀ କଳାବଜାରୀରେ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। କୃଷି ବିଭାଗ ସବୁ ଜାଣି ନିଦାବିଷ୍ଣୁ ପାଲଟିଛି। ୟୁରିଆ ବସ୍ତାର ସରକାରୀ ଧାର୍ଯ୍ୟ ମୂଲ୍ୟ 266 ଟଙ୍କା 50 ପଇସା ଥିବାବେଳେ ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍ଥାନରେ 700ରୁ 900 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। କୃଷି ବିଭାଗ ସମବାୟ ସମିତିକୁ ବିହନ ଓ ସାର ବିତରଣ ଦାୟିତ୍ୱ ଦେଇ ନିଜକୁ ଦାୟିତ୍ୱମୁକ୍ତ କରିଥିବା ବେଳେ କିନ୍ତୁ ଅସ୍ତରଙ୍ଗ ବ୍ଲକରେ ଥିବା 10 ଗୋଟି ପ୍ୟାକ୍ସ ମଧ୍ୟରୁ କେବଳ କେନ୍ଦ୍ରାପଟି ସେବା ସମବାୟରେ ସାର ମିଳୁଛି, ଯାହାକି ସମୁଦ୍ରକୁ ଶଙ୍ଖେ ଭଳି। ରାତିରୁ ଲମ୍ବା ଧାଡ଼ି ପରେ ସାର ନ ପାଇ ନିରାଶରେ ଫେରୁଛନ୍ତି ଚାଷୀ। ପରବର୍ତ୍ତୀ ଖବର, ରାଜ୍ୟବ୍ୟାପୀ ଆରଟିଓ ଟିମ୍ ଦ୍ୱାରା 3 ଦିନରେ 54 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଜରିମାନା ଆଦାୟ। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ ବିରୋଧରେ ବାଣିଜ୍ୟ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଜାରି ରହିଛି। ଗତ 3 ଦିନ ମଧ୍ୟରେ ରାଜ୍ୟବ୍ୟାପୀ ଆରଟିଓ ଟିମ୍ ଦ୍ୱାରା ମଟର ଯାନର ସାତଟି ନିୟମ ଉଲ୍ଲଂଘନ ବିରୋଧରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ କରାଯାଇଛି। ଓଭରଲୋଡିଂ, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ ବ୍ୟବହାର, ବିନା ଫିଟନେସ୍, ବିନା ପରମିଟ୍ ଓ ବିନା ପ୍ରଦୂଷଣ ପ୍ରମାଣପତ୍ର ଭଳି ନିୟମ ଉଲ୍ଲଂଘନ ସହ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ ହୋଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ମୋଟର ଯାନ ଆଇନ ଅନୁଯାୟୀ ଇ ଚାଲାଣ ଜାରି ହୋଇଛି ଓ ଜରିମାନା ଆଦାୟ କରାଯାଇଛି। 3 ଦିନରେ ରାଜ୍ୟରେ ସମୁଦାୟ 3493ଟି ଚାଲାଣ ଜାରି ହୋଇଛି। ଜରିମାନା ବାବଦରେ 54,83,462 ଟଙ୍କା ଆଦାୟ କରାଯାଇଛି। ପରବର୍ତ୍ତୀ ଖବର, ଛାତ୍ର ସଂସଦ ନିର୍ବାଚନରେ ପଡ଼ିଲା କି ପୂର୍ଣ୍ଣଚ୍ଛେଦ? ଦିନକ ପରେ ଦଶହରା ଛୁଟି, ଆଶାୟୀଙ୍କ ଆଶା ମଉଳିଲା। ଏଥର ବି ହୋଇନପାରେ କଲେଜ ନିର୍ବାଚନ। ଶନିବାରଠାରୁ ଦୁର୍ଗାପୂଜା ଛୁଟି ପ୍ରକାଶ ପାଇଲାଣି ବିଜ୍ଞପ୍ତି। ଡରାଇଦେଲା ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ନା କ୍ୟାମ୍ପସ ହାଲଚାଲ ଦେଖି ଡରିଗଲେ ସରକାର? ଦିନକ ପରେ ଛୁଟି ଆରମ୍ଭ ହୋଇଯାଉଥିବାରୁ ନିର୍ବାଚନ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ସରକାରଙ୍କ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ଛାତ୍ର ସଂସଦ ନିର୍ବାଚନ ନେଇ ଅନେକ ପ୍ରତିଶ୍ରୁତି ମିଳିଥିଲା। ଗତବର୍ଷଠାରୁ ଏପର୍ଯ୍ୟନ୍ତ ସରକାର ଅନେକ ଆଶା ଦେଖାଇଥିଲେ। ହେଲେ ଆଶା ନିରାଶାରେ ପରିଣତ ହୋଇଛି। କାରଣ ଚଳିତ ବର୍ଷ ଆଉ ହୋଇନପାରେ ଛାତ୍ର ସଂସଦ ନିର୍ବାଚନ। ଶନିବାରଠାରୁ ଦଶହରା ପୂଜା ଛୁଟି ଆରମ୍ଭ ହେଉଥିବାରୁ ଛାତ୍ର ସଂସଦ ନିର୍ବାଚନ ନେଇ ଆଶା ଓ ଆଶଙ୍କାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯଦିଓ ସରକାର ଏଯାଏଁ କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି, ତଥାପି ସରକାରଙ୍କ ଉପରେ ବର୍ଷିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ପରବର୍ତ୍ତୀ ଖବର, 5 ଜଣଙ୍କ ମୃତ୍ୟୁ ନେଇ ଶୋକ ପ୍ରକାଶ କଲେ, ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲା କେ ବଳାଙ୍ଗରେ ଗତକାଲି ସକାଳୁ ଘଟିଥିବା ଏକ ଦୁଃଖଦ ସଡ଼କ ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ପ୍ରତ୍ୟେକ ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବାଲିଯାତ୍ରା ପ୍ଲଟ ଆବେଦନ। ଐତିହାସିକ କଟକ ବାଲିଯାତ୍ରା ପ୍ଲଟ ଆବଣ୍ଟନ ନିଲାମ ମାଧ୍ୟମରେ କରାଯିବ। ସୋମବାରଠାରୁ ଏହାର ଆରମ୍ଭ ହୋଇ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଏପରିକି 100 ଟଙ୍କାରେ ଆବେଦନ ପତ୍ର ମିଳିବ ବୋଲି ଜଣାପଡ଼ିଛି। ଲୋକେ ବାରବାଟୀ ପ୍ୟାଲେସରୁ ଆବେଦନ ପତ୍ର ସଂଗ୍ରହ ଏବଂ ଦାଖଲ କରିପାରିବେ। ଆବେଦନ ପତ୍ର ଜଣେ ବ୍ୟକ୍ତି, ଅନୁଷ୍ଠାନ ସର୍ବାଧିକ ତିନୋଟି ପ୍ଲଟ ପାଇଁ ଆବେଦନ କରିପାରିବେ। ପ୍ଲଟ ପିଛା ପ୍ରାରମ୍ଭିକ ପଞ୍ଜୀକରଣ ରାଶି 5000 ଟଙ୍କା ରହିଛି। ଗୋଟିଏ ପ୍ଲଟ ପାଇଁ ଏକାଧିକ ଆବେଦନ ଥିଲେ ନିଲାମ ହେବ ବୋଲି ବଡ଼ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟାଇଫୁନ୍ ରାଗାସାର ତାଣ୍ଡବ। ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ମହାବାତ୍ୟା ଛୁଇଁଛି ଚୀନ ଉପକୂଳ। ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ମହାବାତ୍ୟା ରାଗାସା ବୁଧବାର ସନ୍ଧ୍ୟାରେ ଚୀନ ଉପକୂଳ ଛୁଇଁଛି। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 241 କିମି ରହିଛି। ଚୀନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସ୍ଥାନୀୟ ସମୟ ଅପରାହ୍ନ 5ଟାରେ ଏହା ଗୁଆଙ୍ଗଡଙ୍ଗ ପ୍ରଦେଶର ହେଲିଂ ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଛି। ମହାବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ସହିତ ପବନ ବହିବା ଆରମ୍ଭ କରିଛି। ପବନର ବେଗ ଘଣ୍ଟା ପ୍ରତି 241 କିମିକୁ ବୃଦ୍ଧି ପାଇବାର ଅନୁମାନ କରାଯାଇଛି। ଚୀନର ଦକ୍ଷିଣ ପୂର୍ବ ଗୁଆଙ୍ଗଡଙ୍ଗ ପ୍ରଦେଶରେ ଏହା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ତାଇୱାନରେ ଏହା ବ୍ୟାପକ କ୍ଷତି ଘଟାଇଛି। ରାଗାସା ପ୍ରଭାବରେ ତାଇୱାନରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 30 ଜଣ ନିଖୋଜ ହୋଇଛନ୍ତି। ରାଗାସା ସ୍ଥଳଭାଗ ଛୁଇଁବା ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଦକ୍ଷିଣ ଚୀନରେ 20 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ଲୋକଙ୍କୁ ଘରୁ ନ ବାହାରିବା ଲାଗି ପରାମର୍ଶ ଦିଆଯାଇଛି। ବର୍ଷା ଓ ପବନ ସମୟରେ ମାଟି ଅତଡ଼ା ଧସିବା ଆଶଙ୍କା ପରି ଗୁଆଙ୍ଗଡଙ୍ଗ ପ୍ରଦେଶ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି।